ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହିଁ ଭଲ ଅଛି। ତ ବୋଧେ ଗୋଟେ ସପ୍ତାହ ପରେ ମୁଁ ଭ୍ଲଗ୍ ବନାଉଛି, କାହିଁକିନା ଦେହ ଜମା ବି ଭଲ ନଥିଲା। ଏବେ ସମସ୍ତଙ୍କର ଯେଉଁ ଚାଲିଛି ପୁରା ଘରେ ଘରେ ଜ୍ୱର ଥଣ୍ଡା। ଆମ ଫ୍ୟାମିଲିରେ ବି ବାପା ମା ଛୁଆ ତିନି ଜଣ, ଜ୍ୱର ଯେହେତୁ ହେଇନି କିନ୍ତୁ ଥଣ୍ଡାରେ ପୁରା ତିନି ଜଣ। ଏବେ ବି ମାନେ ଟୋନ୍ଟା ଶୁଣିପାରୁଥିବେ କେମିତି ମାନେ ସାଉଣ୍ଡ ହେଉଛି। ତ ମାନେ ସିଜିନ୍ ଯେମିତି ଚେଞ୍ଜ ହେଉଛି, ସମସ୍ତଙ୍କ ଦେହ ପୁରା ଖରାପ ରହୁଛି। ବେଶୀ କରି ଛୁଆମାନଙ୍କୁ ବହୁତ ଟିକେ ଜଗିବାକୁ ପଡ଼ୁଛି, ବହୁତ ହିଁ ଛୁଆମାନଙ୍କ ଦେହ ଖରାପ ହେଉଛି। ଆଉ ତ ଏମିତି କାଲି ତ ଗଲା ରାକ୍ଷୀ। ମୁଁ ବି ଘରକୁ ଯାଇଥିଲି। ସବୁ ଭଉଣୀମାନେ ତ ଯାଆନ୍ତି, ମୁଁ କେଉଁଠି ଭଉଣୀମାନେ ଯାଆନ୍ତି, କେଉଁଠି ଭାଇମାନେ ଆସନ୍ତି, କିନ୍ତୁ ମୁଁ ତ ଏଠି ପାଖରେ ରହୁଛି। ତ ମୁଁ ଯାଇଥିଲି ଘରକୁ, କାହିଁକିନା କାଲି ଡୁଗୁର ପ୍ରଥମ ରାକ୍ଷୀ ଥିଲା, ତାର ଫାଷ୍ଟ ରାକ୍ଷୀ ଏଇଟା ଥିଲା ତା ଭାଇମାନଙ୍କ ସହିତ। ତାର ତ ଦୁଇଟା ଭାଇ, ମାଉସୀ ପୁଅ ଗୋଟେ ତାର ଆଉ ମାମୁଁ ପୁଅ ଗୋଟେ। ତ ସେ ଯାଇଥିଲା ମାମୁଁ ଘରକୁ, ସେଠିକି ହିଁ ଆସିଥିଲା ଦିଦି ପୁଅ, ସେଠିକି ହିଁ ଆସିଥିଲା ଭାରି। ମୁଁ ଯାଇଥାନ୍ତି ଘରକୁ, ଦିଦି ମନା କଲା, କହିଲା ନାଇଁ, ସେ ତ ଯିବ କହୁଛି, ଆଉ ଝିଅ ହାତ ରାକ୍ଷୀ ବାନ୍ଧିକି ଆସିବ, ଆଉ ତୁ ଆସନା, ସେ ଯିବ। ତ ପୁଅ ଆସିଥିଲା, ବାବୁ ତ ସେଠି ଥିଲା। ବାବୁର ହାତରେ ଝିଅ ବାନ୍ଧିଲା ରାକ୍ଷୀ। ସେ ଖାଲି ଏମିତି ଜଷ୍ଟ ଛୁଆଇଁ ଦେଲା, ମୁଁ ରାକ୍ଷୀ ବାନ୍ଧିଦେଲି। ସେ ତ କୋଉ ବାନ୍ଧି ଜାଣିଲାଣି, କିନ୍ତୁ ଯେହେତୁ ତାର ଏଇଟା ପ୍ରଥମ ରାକ୍ଷୀ ଥିଲା, ତା ନିୟମ ଅନୁସାରେ ତା ହାତ ଟିକେ ବାଜିବା କଥା। ତ ମୁଁ ଟିକେ ଟିକେ ଅଳ୍ପ କିଛି କିଛି ଭିଡ଼ିଓ ବନେଇଛି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ କିଛି ମୋର ନିଜର ସେଥିରେ କିଛି ମୁଁ ବ୍ଲଗ୍ ବନେଇନି, ମାନେ ମୋ ଭାଇ ଏତେ ରାକ୍ଷୀ ବାନ୍ଧିବା କି କ'ଣ। ଆକ୍ଚୁଆଲି ଭାଇ ଗୋଟେ କାମରେ ଯାଇଥିଲା, ସକାଳ ରାତିରେ ନଥିଲା, ତ ସକାଳୁ ଆସିଲା। ସେମିତି କାମରେ ଏପଟ ସେପଟ ଛୁଆଙ୍କୁ ଜଗିଲା ଭିତରେ ମୁଁ ଆଉ କିଛି ବି ମୋର ବ୍ଲଗ୍ ବନେଇ ପାରିନି। ମୋ ଭିଣେଇ ବି ଆସିଥିଲେ, ପିସ୍ ପୁଅ, ତାଙ୍କ ଘରକୁ ବି ମୁଁ ଯାଇଥିଲି। ଆହୁରି ବି ଆମ ଘର ପାଖରେ ମୋ ଭାଇମାନେ ଅଛନ୍ତି, ମୁଁ ତାଙ୍କ ସହିତ ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି, କିନ୍ତୁ ତାଙ୍କ ସହିତ କିଛି ବି ମୁଁ ବ୍ଲଗ୍ ବନେଇନି। ତ ଏମିତି କିନ୍ତୁ ଡୁଗୁର ଯେହେତୁ ଏଇଟା ପ୍ରଥମ ରାକ୍ଷୀ ଥିଲା, କାମ ଭିତରେ ବି ମୁଁ କହିଲି ନାଇଁ, ଅଳ୍ପ ଟିକେ ହେଲେ ବି ଗୋଟେ ଗୋଟେ ସର୍ଟ ମାନେ ଭିଡ଼ିଓ କରିଦେବି ତା ଭାଇମାନଙ୍କ ସହିତ। ତ ମୁଁ କରିଛି ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଜଣେଇବେ ଡୁଗୁର ପ୍ରଥମ ରାକ୍ଷୀ ଆପଣମାନଙ୍କୁ କେମିତି ଲାଗିଲା। Thank you. ଦେଖନ୍ତୁ ଭିଡ଼ିଓଟା ମୁଁ ଏବେ ପୋଷ୍ଟ କରୁଛି ଏଡ଼ିଟ୍ କରିକି, ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଧର। ରୁହ ରୁହ, ବାନ୍ଧିବା ବାନ୍ଧିବା ବାନ୍ଧିବା, ରହ। ଏମିତି ତୋ ଭାଇ କି ତୁ ରାକ୍ଷୀ ବାନ୍ଧିବୁ ନା ମୁଁ ଆଇଛି ମୋ ପୁଅକୁ ରାକ୍ଷୀ ବାନ୍ଧିବୁ? ବା ମୋ ପୁଅର ଦୁବ ଲାଖିଗଲାଣି ମୁଣ୍ଡରେ।
ତାଙ୍କ ମ୍ୟାମ ଯେମିତି ରାକ୍ଷୀ ବାନ୍ଧିଥିଲେ।
ଛୁଆ ବି କୋଉ ବାନ୍ଧି ପାରିବେନି ନା।
ଏ ଦୀପରେ ଲାଗିବ।
ଆମ ବୋଉ, ମୋ ପୁଅ ପାଇଁ ମିଠା କାଇଁ? ମୁଁ ପାଇଁ
ସେ ଚକୋଲେଟ ବୋଉ ଜାଣିଛି, ଚକୋଲେଟ ଖୋଲିକି ଚକୋଲେଟ ଖାଇଦବ।
ଏଇଟା ହଉଛି ଜଗନ୍ନାଥ ରାକ୍ଷୀ। ଭାଇ ହାତରେ।
ଗୋଡ କଣ ହେଇଯାଉଛି।
ଦେଖେ, ହାତ ଜାକି ଦେଲୁ।
ଦିଦି ପିନ୍ଧିଛନ୍ତି।
ତୁ ତ କଣ ଆଗୁଆ ଚକୋଲେଟ ଖାଇବାକୁ ପଳଉଛୁ? ଭାଇ ଏତେ ପିନ୍ଧି।
ସେ ଚକୋଲେଟ ଆଣିବାକୁ ଗଲା ତା ଭାଇକି ଖୁଆଇବ ବୋଲି।
ହଁ?
ତା ଭାଇକି ଖୁଆଇବ ବୋଲି ଚକୋଲେଟ ଆଣିବାକୁ ଗଲା।
ହାତ ଥୋଇ ଦେଇଠି। ହୁଁ।
ନା, ଇଏ ମୋର।
ଆଜ୍ଞା, ତୋ ପଟୁ କହୁନ। ତତେ ସବୁବେଳେ ଘଣ୍ଟ ଘୋଡେଇ ରଖୁ, ଦେହ ମୁଣ୍ଡ ଭଲ ରଖୁ। ଭାଇକି ନମ କରିଦେ, ନମ କରିଦେ, ଭାଇକି ନମ କରିଦେ, ନମ କରିଦେ। ହଁ, ନମ ନମ କର ଭାଇକି। ହୁଁ।
ଭାଇ ଆଶୀର୍ବାଦ କରନା।
ଭାଇ ଆଶୀର୍ବାଦ କରିଦେ, ମୁଣ୍ଡରେ ହାତ ଥୋଇଦେ। ବାବା, ଝିଅ ମୁଣ୍ଡରେ ହାତ ଥୋଇଦେ, ଝିଅ ମୁଣ୍ଡରେ ହାତ ଥୋଇଦେ।
ବର ଆସୁ।
ହଁ, ସେ ଚକୋଲେଟ ଖାଇବାକୁ ବ୍ୟସ୍ତ। ବାବା, ଦେଖି, ହାତ ଦେଖି।
ର, ମୁଁ ଖୋଲିଦେବି, ତୁ ଖାଇବୁ ଏତେ, ତୁ ଶୋଇବୁ ହେଲା।
ଆଉ ଗୋଟେ ଏଇଟା ବୁଆ ଆଣିଛି ବାବୁ ପାଇଁକା। ଏଇଟା ପିନ୍ଧିବା ଖାଲି ଲାଇଟ୍ ଖାଲି ହବ ଯେ ଏଟା ଗୋଟେ କେମିତି ପିନ୍ଧେଇବି?
ଝିଅର
ତାର ଅଛି, ଦେଖ, କୋଉଠି ପିନ୍ଧିବି?
ଲାଇଟ୍ ବାଲା ଘଣ୍ଟା।
ଲାଇଟ୍ ବାଲା ଘଣ୍ଟା।
ସାଇଟ୍ ବାଲା, ସାଇଟ୍ ବାଲା ଘଣ୍ଟା।
ସାଇଟ୍ ବାଲା ଘଣ୍ଟା, ଲାଇଟ୍ ବାଲା ଘଣ୍ଟା, ସାଇଟ୍ ବାଲା ଘଣ୍ଟା
କଣ ଗୋଟେ କହିଦଉଛି ସେ।
ଲାଇଟ୍ ବାଲା ଘଣ୍ଟା, ସାଇଟ୍ ବାଲା। ଏତେ ବେଟ, ଏତେ ବେଟ କାହିଁକି?
ହଁ, ଏତେ ବେଟ, ଏତେ ବେଟ।
ମତେ ଦବ ହେଲା।
ଭାଇ ଖୋଲିକି ଦବ।
ଭାଇ ଖୋଲିଦେ, ତ ପାଟିରେ ସେ ଖୁଆଇଦବ।
ର ର ର ର।
ଧନ, ରହ, ହାତ ଦେଖା।
ନେ ବୁଆ, ତୋ ବୁଆ ରାକ୍ଷୀ ବାନ୍ଧିଲେ ଏତେ କଷ୍ଟ କରି। ନେ, ଖାଇଦେ ବୁଆ। ନେ ବୁଆ, କେଟେ ଦେଇଦେ। ରହ ରହ ଟିକେ, ଚମ୍ପା ଚମ୍ପା ରହ।
ହଁ, ହେଲା।
ତୋ ବୁଆ ନିଅ ତମ ପାଇଁ।
ମୁଁ ତ ତୋର ହେଇଗଲି। ଝିଅ ଖୁଆଇଦବ ମିଠା। ଝିଅ ମିଠା ଖୁଆଇବ। ଏ ତାକୁ ଦେଇଦେ। ପାଗଳି ଭାଷା ପତେଇଲା ପାଡ଼ି।
ବାବା, ବାବା, ବାବା।
ତାକୁ ଗୋଟେ ଚକୋଲେଟ ଖୁଆଇଦେ ତ, ଚକୋଲେଟ ଖୁଆଇ। ଏଇଟା ବାହାନ୍ତେ ତ। ଚକୋଲେଟ।
ଏ ଦାଦି, ବୋଉ ନିଅ ବୋଉ।
ଭାଇକି ଖୁଆଇଦେଲୁ, ଭାଇକି ଗୋଟେ ଖୁଆଇଦେଲୁ।
ଭାଇ ଖୁଆଇଦବ। ସେମିତି କରନି, ସେ ବାଡିବ।
ଆଉ କଣ 2 ବର୍ଷ ଗଲେ ଆଉ ଶିଖେଇବାକୁ ପଡିବ।
ପ୍ଲେଟଟା- ବୋଉ, ପ୍ଲେଟଟା ବାହାରେ ଥୋଇଦେଲେ, ଫ୍ୟାନଟା ଲଗେଇଦେଲେ ଦେହ କଣ ହଉଛି।
ଲାଇଟି।
ଏଟା ଭାଇ ଖୁଆଇଦେଲୁ ନେ, ଭାଇ ଖୁଆଇ, ଭାଇ ଖୁଆଇଦେ।
ତାରା ତାରା।
ବୋଉ ବସିବ ସେଇଠି, ବାହାରକୁ ଥୋଇଦେ, ବସୁନ। ଏ ହବ ନହେଲେ
ବୋଉ, ଏ ଚକୋଲେଟ ସବୁ ନେଇଯା, କିଛି ରହିବନି ଏଠି। କାହା ଉପରେ ବସି ପଇଲାଣି ଲୋ? କୋଉଠି ରହିବ ବୋଲି ବହୁତ ସୁନ୍ଦର କରୁଛି।
ତା ଭିତରେ ପୁରେଇ ଦିଅ।
ହେଇଗଲା ରାକ୍ଷୀ ବନ୍ଧା, ଆଉ ଅଛି ବଡ ଭାଇ ଆସିଲେ ରାକ୍ଷୀ ବାନ୍ଧିବ। ଇଏ ବାନ୍ଧିଲେ କାଳିଆ ଆସିବେ ବଳିଆ।
ବାବା, ବାବା, ଝିଅକୁ ସେଟା ଦେ। ବାବା, ଝିଅକୁ କହିବି ନା।
ବାବା, ଝିଅକୁ ଦେ, ତୋ ଯୋଡ଼େ ହେଲାଣି ବା। ତୋ ଲାଇଟ୍ ଲଗଉନୁ, ତୋ ଚିପିନୁ, ଟିପି ଦେ। ହଁ, ନେ। ତୁ କାହିଁ ଭାଇ ଚକୋଲେଟ୍ ନେଲୁ? ଏମିତି ହଉଛନ୍ତି ଦି ଜଣ ଯାକ। ଟିକେ ହାଇ କଲୁ, ଟିକେ ହାଇ କଲୁ। ସେ କଣ ଦେଖଉଛି ବାନ୍ଧିବାକୁ। ବାବା, ହାଇ କରିଦେ, କହ ହ୍ୟାଲୋ ଫ୍ରେଣ୍ଡସ୍, କହ ଦେଖ ମୋ ରାକ୍ଷୀ। ଆଦୁ ବାନ୍ଧିଲାନି, ବୁଆ ବାନ୍ଧିଲା। ଏଟା ଜଗନ୍ନାଥ ରାକ୍ଷୀ, ଦେଖେଇ ଦେଖେଇ।
ଜଗନ୍ନାଥ।
ଆଉ ଇଏ ଗଣପତି ବାପା।
କୋଉଟା?
ପଛଟା ଗଣପତି ବାପା ନୁହଁ? ଦେଖୁନୁ, ଯୋଉଟା ଘଣ୍ଟାଟା, ଏଇଟା ଗଣପତି ବାପା।
ଗଣପତି ବାବା।
ହଁ, ନେ ଧର ତୋ ଚକୋଲେଟ୍ ଧର। ବାବା, ତୋର ଫ୍ରିଜ୍ ତୁ ଦେଇଆଇଲୁ, ମେଲ୍ଟ ହେଇଯାଇଛି। ଓହୋ, ଆଙ୍କୁ ରାକ୍ଷୀ ବାନ୍ଧିବା ଚକରେ ମୁଁ ଝାଳ ହେଇଗଲାଣି। ପିଲାଟା ଷ୍ଟାର୍ଟିଂରୁ ଆଉ ଥରେ ନେଲୁ କି? ଧର, ଧର, ଧର। ମାଇଁ ପକେଇଲେଣି ଖାଲି ହୁଳହୁଳି। ପୁଅ ଯାଉଛି। ପୁଅ ମୋର ବାହାଘର ଆଜି ହଉଛି ମତେ ଲାଗୁଛନ୍ତି।
ଦେ ଛୁଆଇ।
ଧର, ହାତ ହାତ ଟିକେ ନ ଦଉନୁ। ହଁ।
ଏତେ ରାତି ମାନେ କଳା କଳା।
ବୋଉ, ଟିକେ ଧଇଲୁ ଝିଅକୁ ଆସିକି। ହୁଁ।
ସିଏ ବାନ୍ଧିଦେଇଛି।
ଯାଇନି। ଏଇଟା କିଏ ବାନ୍ଧିଛି? ମୋମୋ। ଓଲୋ। କାଇଁ ଡରୁଛୁ?
ଜଗନ୍ନାଥ, ଜଗନ୍ନାଥ, ଦେଖି ଦେଖି ଜଗନ୍ନାଥ।
ପୁରା ରାକ୍ଷୀ ମିଠା, ରାକ୍ଷୀ ବାନ୍ଧିବା ପାଇଁ ମିଠା ହେଇଛି। କରିଦେ। ତାକୁ ଦଉନୁ।